फिर से जवान हो जाते हैं। जवान तो है ही, लेकिन और भी जवान हो जाएंगे, नौजवान हो जाएंगे इस खूबसूरत गीत के लिए। तो फिर से मैं विजय कुमार साहब और राधिका जी को यहाँ पर बुलाता हूँ इस खास अंदाज पर आप।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମାନେ ଏପଟକୁ ପଳେଇ ଆସିଲୁ। ଆଉ ହେଲା ତା ବାପା ବି ପଳେଇ ଆସିଲେ ଏପଟକୁ। ଆମେ ସମସ୍ତେ ଏପଟରେ ବସିଛୁ। ଆଉ ହେଲା ଶିବାନୀର ହାତ ବନ୍ଧା ହେଇଛି ତ ମୋ ହାତରେ। ଆଉ ଦେଖନ୍ତୁ ବୁଢ଼ା, ଦେଖନ୍ତୁ ଗୋଟେ ବୁଢ଼ା ବାବା କେରକ ନାଚୁଛନ୍ତି। ବହୁତ ଏନ୍ଜୟ କରୁଥିଲେ ସମସ୍ତେ। ଆଉ ସମସ୍ତେ ବହୁତ ଏଜେଡ଼ ଲୋକ ହିଁ ଥିଲେ ବେଶୀ, କାହିଁକିନା ନାଚୁଥିଲେ, କାହିଁକିନା ଏସବୁ ଓଲ୍ଡ ଗୀତ ଥିଲେ ନା, ଓଲ୍ଡ is gold. ବହୁତ ପୁରୁଣା ଗୀତ ସବୁ, 19 ଗୀତ ଗୁଡ଼ାକ ସବୁ। ତ ସେଥିଲାଗି ସେମାନେ ବହୁତ ଏନ୍ଜୟ କରୁଥିଲେ। ଆମେମାନେ ବି ତାଙ୍କ ସହିତ ଏନ୍ଜୟ କରୁଥିଲୁ ବହୁତ। ଆଉ ହେଲା ମୋତେ ବି ସବୁ ଗୀତ ଆସେ ହେଲା। ତ ଫ୍ରେଣ୍ଡସ୍, ତାଙ୍କ ଏନ୍ଜୟମେଣ୍ଟ ଦେଖିକି ଆମେ ଆଉ ହେଲା ଆମେ ବି ରହିପାରିଲୁନି, ଆମେ ବି ବହୁତ ଏନ୍ଜୟ କଲୁ। ସେମାନେ ନାଚୁଥିଲେ ଯାଇକି, ତ ଆମେମାନେ ସେଇଠି ଟିକେ ମାନେ ଗୀତ ଫୀତ ଗାଉଥିଲୁ, ଇଏ କରୁଥିଲୁ, ଖୁସି ହେଉଥିଲୁ, ମଜା କରୁଥିଲୁ। ମୁଁ ତା ବାପାକୁ ଡାକିଦିଏ, ତା ବାପା ବି ଆସିଗଲେ, ଦେଖିପାରୁଥିବେ। ତ ସମସ୍ତେ ମିଶିକି ଏନ୍ଜୟ କରିବା ଭଲ ଲାଗେ। ତ ସେ ସେଠି ଛିଡ଼ା ହେଇଥିଲେ। ଦେଖନ୍ତୁ, ଏଇଠି ଶିବାନୀର ହାତ ବନ୍ଧା ହେଇକି ଦେଖିପାରୁଥିବେ। ମୁଁ ମୋବାଇଲ ଧରିଛି ସେଇ ହାତରେ, ସେଇ ହାତରେ ବନ୍ଧା ହେଇଛି, ଦେଖନ୍ତୁ ଚୁନରି। ତ ଫ୍ରେଣ୍ଡ, ସେଇଠି ଯେଉଁ ନାକ ଫୁଲ କିଣିଥିଲି, ମୁଁ ରଖିଦିଅ, ହଜିଯିବ ନା। ଆଉ ଛୋଟ ଛୋଟ ଜିନିଷ ଗୁଡ଼ାକ ନା ହଜିଯିବ। ମୁଁ ପକେଟ୍ ରଖିଛି, ତାଙ୍କୁ ଦେଇଦେଲି। ଦେଖନ୍ତୁ, ଏଇଠି ଦେଖନ୍ତୁ, ହାତ ବନ୍ଧା ହେଇଛି କେମିତି। ତ ଆମେ ମାନେ ବହୁତ ଏନ୍ଜୟ କଲୁ ଫ୍ରେଣ୍ଡସ୍, ବହୁତ ଏନ୍ଜୟ କଲୁ। ଆଉ ଏତେ ଏନ୍ଜୟ କଲୁ ନା, ମୋ ଝିଅ ବି ଗୀତ ଗାଉଥିଲା, ମୋ ଶିବାନୀ ବି ଏନ୍ଜୟ କରୁଥିଲା, ସୋନୁ ବି ଏନ୍ଜୟ କରୁଥିଲା, ତା ବାପା ବି ବହୁତ ଏନ୍ଜୟ କରୁଥିଲେ। ତା ବାପା ଟିକେ ପଛରୁ ତାଙ୍କୁ ଟିକେ ଆସିଲା ମୋସନ୍, ଟିକେ ଆସିଲା ମୋଟିଭେସନ୍, ଟିକେ ପଛର ସିଏ ଯାଇକି ହେଲେ। ଟିକେ ସମୟ ବସିକି ଗୀତ ଶୁଣିକି ତାପରେ ଯାଇକି ସେ ଏନ୍ଜୟମେଣ୍ଟ ଇଏ କଲେ। ତାଙ୍କୁ ଟିକେ ମୋଟିଭେଟ୍ କରତେ ପଡ଼େ, ସେଇଟା ମାନେ ଇନମୋଟିଭେଟେଡ଼ ଲୋକଟା, ତ ତାଙ୍କୁ ମୋଟିଭେଟ୍ କରତେ ପଡ଼େ ପ୍ରତ୍ୟେକ ଜିନିଷ। ତ ସେ କହୁଥିଲେ କି ଦେଖନ୍ତୁ କେମିତି ସବୁ ନାଚୁଛନ୍ତି ହେଲା। ସେ କହୁଥିଲେ କି ଆମକୁ ମୋଟିଭେଟ୍ କର, ତାଳି ବଜାଅ, ଆପଣମାନେ ଏକ୍ସାଇଟେଡ଼ ହେଲେ ଆମକୁ ବି ଭଲ ଲାଗିବ, ଆମେ ବି ନାଚିବା, ଇଏ କରିବା, ଆମେ ବି ଗାଇବା ପାଇଁ ଆମକୁ ଭଲ ଲାଗିବ। ତ ସେ କହୁଥିଲେ କି ତମେମାନେ ବି ଏନ୍ଜୟ, ଆମ ଗୀତ ଏନ୍ଜୟ କରୁଛ କି ନାହିଁ କୁହ ହେଲା, ତ କିଛି ତ ସିମ୍ବଲ ଦିଅ। ତ ସେଥିଲାଗି ସମସ୍ତେ ହାତକୁ ଉଠେଇକି ସମସ୍ତେ ନାଚୁଥିଲେ। ବାବା ବୁଢ଼ୀ ମାନେ ତ ବାବା ବୁଢ଼ା ମାନେ ବୁଢ଼ୀ ମାନେ କିଛି ହଉଥିଲେ ଲୋ ମା। ତାଙ୍କୁ ଦେଖିକି ଆମେ କହିଲେ ଆମେ ଆଉ କାହିଁକି ରହିବା ପଛରେ, ଆମେ କିନ୍ତୁ ଉଠିନା ସେଇଠୁ, ସେଇଠି ବସିକି ଯାହାକି ଏନ୍ଜୟ କରିଛେ। ଆଉ ଉଠିକି ଏମିତି ଷ୍ଟେଜ୍ ସିଟ୍ରୁ ଚେୟାରରୁ ଉଠିକି ଆସିକି ଷ୍ଟେଜ୍ ଉପରେ ଏମିତି ନାଚି ନେଇକି ଷ୍ଟେଜ୍ ଛାଡ଼ିକି ଆସିକି ସେମାନେ ତ ବାବା ସବୁ ଚେୟାର ଉପରୁ ଉଠି ଯାଇକି ନାଚୁଥିଲେ। ଆଗର VIP seat ଥିଲା। ତ ତା ବାପା ବି ଦେଖିଲେ ଧୀରେ ଧୀରେ ଏନ୍ଜୟ କରିବାକୁ ଲାଗିଲେ। ତ ଫ୍ରେଣ୍ଡସ୍, ଆଉ ହେଲା ଏମିତି କିଛି ଥିଲା, ବହୁତ ଭଲ ଲାଗିଲା। ଆଉ ଆକ୍ଚୁଆଲି କ'ଣ ହେଲା ନା ସାଙ୍ଗମାନେ, କ'ଣ କହିବି ମୁଁ, ଦେଖନ୍ତୁ ବାରମ୍ବାର ଏ ମୋବାଇଲଟାରେ ଚାର୍ଜିଂ ହିଁ ରହୁନି। ମୁଁ ଟିକେ ଭିଡ଼ିଓ ଟିକେ ଇଏ କରୁଛି, କ'ଣ କହିଲେ, ଏଡ଼ିଟିଂ କରୁଛି, ସେଟାକୁ ଭଏସ୍ ଓଭର୍ ଦେଉଛି, ସେ ତାର ବାରମ୍ବାର ଚାର୍ଜିଂ ଖସିଯାଉଛି, ଚାର୍ଜର ଲଗେଇକି କରୁଛି। ତ ଫ୍ରେଣ୍ଡସ୍, ହଁ କହୁଥିଲି ଯେ ଆମେ ମାନେ ତା ବାପା ଟିକେ ପଛର ଆସିଲା ତାଙ୍କୁ ମୋସନ୍। ତ ଫ୍ରେଣ୍ଡସ୍, ଆଉ ହେଲା ଏନ୍ଜୟ କଲୁ ଆମେ ମାନେ। ଆଉ ଗୋଟେ କଥା କହୁଥିଲି କି ଏତେ ମାନେ ଭାବ ବିହ୍ୱଳ ହୋଇଯାଇଥିଲା ଆମେ ସେ ଗୀତରେ, କେତିକାଳେ 11ଟା ବାଜିଲା ଆମକୁ ଜଣା ପଡ଼ିଲାନି। ଆଉ 11ଟା ହେଇଗଲାଣି ଦେଖିଲା ବେଳକୁ ହେଲା। ଆମେ କହିଲେ ଆରେ ହୋଟେଲ ଫୋଟେଲ ସବୁ ବନ୍ଦ ହେଇଯାଏ, ଯେହେତୁ ଏଠି ପୁରା ସବୁ ନନଭେଜ୍ ଷ୍ଟଲ୍ ଗୁଡ଼ାକ ଲଗା ହେଇଥିଲା, ଆମିଷ ଷ୍ଟଲ୍ ଗୁଡ଼ାକ, ଗୋଟେ ଗୋଟେ ଭେଜ୍ ଷ୍ଟଲ୍ ଥିଲାନି, ସବୁ ଆଇଁଷ ଷ୍ଟଲ୍। ଆଉ ସବୁବେଳେ ବଙ୍ଗାଳୀ ମାନେ ହିଁ ଲଗେଇଥିଲେ। ତ ବେଙ୍ଗଲୀ ମାନେ ଆପଣମାନେ ଜାଣିଛନ୍ତି, ତାଙ୍କର କିଛି ବାର ନାହିଁ, ଗୁରୁବାର, ସୋମବାର, ଶନିବାର କିଛି ବାର ସେମାନେ ମାନନ୍ତିନି, ସବୁ ବାର ଖାଆନ୍ତି। ଆଉ ତାଙ୍କର ହେଲା ନନଭେଜ୍ ଦୁର୍ଗା ପୂଜାରେ କ'ଣ ସେମାନେ ଦୁର୍ଗା ପୂଜା, ଦଶହରା ପର୍ଯ୍ୟନ୍ତ, ନବରାତ୍ର ପୁରା ନନଭେଜ୍ ହିଁ ଖାଆନ୍ତି। ତ ଆମେ ତ କିଛି ଖାଇପାରିଲୁନି ସେଠି, ନନଭେଜ୍ ସବୁ ଷ୍ଟଲ୍ ଲାଗିଥିଲା। ତ ଆମେ ମାନେ କହିଲୁ ଭୋକ ଲାଗିଲାଣି, ଏବେ ଚାଲ ପଳେଇବା। ତ ଆକ୍ଚୁଆଲି ଆଜିର ପ୍ଲାନ୍ ଥିଲା ତିନିଟା ଚାରିଟା ଜାଗା ମେଢ଼ ଦେଖିବା ପାଇଁ ଯିବା। କେବଳ ସକାଳୁ ଗୋଟେ ଯାଇଥିଲେ, ଏଠି ଗୋଟେ, ଦୁଇଟା ହିଁ ମେଢ଼ କଭର କରିପାରିଲେ। ଆଉ ଆମେ ଯାଇପାରିଲୁନି କିଣିକି। ଆଉ ତାଙ୍କର ତ ଛୁଟି ନାହିଁ, ଆମେ ଆଉ ଯାଇପାରିବାନି। ଆଉ ସବୁ ଦୂର ଦୂରରେ ଅଛି। ଯାହା ଟିକେ ଟିକେ ପାଖ ପାଖରେ ଥିଲା ଆଉ ଦେଖିନେଲୁ। ପାଖ ପାଖରେ ମାନେ 5-6 କିଲୋମିଟର ପରେ ଥିଲା, ଏଗୁଡ଼ା ସବୁ 3-4 କିଲୋମିଟର ପରେ ଥିଲା। ତ ହେଲା ଯାହା ବି ହଉ।
ତ ଫ୍ରେଣ୍ଡ, ଫାଇନାଲି ସୁନୁକୁ ଶିବାନୀକୁ ଭୋକ ଲାଗିଲାଣି, ତ ପଳେଇ ଆସିଲା। ମାନେ ସେଠି ଖାଲି ନନଭେଜ୍, ଖାଲି ଆଇଁଷ, ଖାଲି ଏଗ୍, ଚିକେନ୍, ମଟନ୍, ବିରିୟାନୀ, ଇଏ ସିଏ। ମୁଁ ଆପଣଙ୍କୁ ଦେଖେନି, ସେ ସ୍ମେଲ୍ ହେଉଥିଲା, ମୁଁ ପଳେଇ ଆଇନି। ଫ୍ରେଣ୍ଡସ୍, ଆଉ ଆମେ ମାନେ ଚାଲିଲେ ଏବେ ଘରକୁ। କହୁଛେ ଭେଜ୍ ବିରିୟାନୀ ଗୋଟେ ଅର୍ଡ଼ର କରିଦେବା ନା ଖାଇବା। ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ସେୟାର କରିବି। ତ ହେଲା ନାକରେ ଏଇ ନାକଟା ଆଣିଛି। ଏଇଟା ଦେଖନ୍ତୁ, ଏଇଟା जिंदगी कल हम कहाँ तुम कहाँ। ଚାଲ। ହଁ।